ପ୍ରଭାତ କାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଆମ ପ୍ରତି ଶାନ୍ତିପ୍ରଦ ଓ ସୁଖକାରକ ହେଉ ବୋଲି ପ୍ରାତଃକାଳୀନ ମନ୍ତ୍ର ଦ୍ୱାରା ପରମାତ୍ମାଙ୍କୁ ପ୍ରାର୍ଥନା କରାଯାଉଛି। ଏଥିପାଇଁ ଉଷାକାଳ ପୂର୍ବରୁ ବିଛଣାରୁ ଉଠି ମୁହଁ, ଆଖି, ହାତ, ପାଦ ଧୋଇ ନିଶ୍ଚଳ ମନରେ ନିମ୍ନ ମନ୍ତ୍ର ପାଠ କରିବେ ଓ ତାହାର ଅନ୍ତର୍ନିହିତ ଭାବନାକୁ ଗ୍ରହଣ କରିବେ। ॐ प्रातरग्नि प्रातरिन्द्रं हवामहे, प्रातमित्रावरुणा प्रातरश्विना, प्रातर्भङ्गं पूषणं ବ୍ରହ୍ମଣସ୍ପତିं, ପ୍ରାତଃ ସୋମମୁତ ରୁଦ୍ରं ହୁବେମ। ଆମ୍ଭେମାନେ ପ୍ରାତଃକାଳର ଶାନ୍ତ ବେଳାରେ ଶଯ୍ୟାତ୍ୟାଗ ପୂର୍ବକ ତେଜସ୍ୱୀ, ଐଶ୍ୱର୍ଯ୍ୟଶାଳୀ, ମିତ୍ର ସମାନ, ହିତକାରୀ, ବରଣୀୟ, ପାଳକ, ପୋଷକ, ଜ୍ଞାନୀ, ଆନନ୍ଦଦାତା ତଥା ଶତ୍ରୁ ବିନାଶକ ପ୍ରଭୁଙ୍କୁ ପ୍ରାର୍ଥନା କରୁଅଛୁ। ॐ ପ୍ରାତଃଜୀର୍ତ୍ତଂ ଭଗମୁଗ୍ରं ହୁବେମ, ବୟଂ ପୁତ୍ରମଦିତେୟ ବିଦ୍ଧତା ଆର୍ଧଶ୍ଚିଦିୟं ମନମାନସ୍ତୁରଶ୍ଚିତ୍ ରାଜାଚିଦିୟं ଭଗं ଭକ୍ଷିତ୍ୟାହ। ଦୀନ ଦରିଦ୍ରଠାରୁ ମହାଚିତଶାଳୀ ରାଜନ୍ୟବର୍ଗ ପର୍ଯ୍ୟନ୍ତ ଯେଉଁ ଐଶ୍ୱର୍ଯ୍ୟଶାଳୀ ପ୍ରଭୁଙ୍କଠାରେ ମୋତେ ଧନ ଦିଅ ବୋଲି ପ୍ରାର୍ଥନା କରିଥାନ୍ତି, ସେହି ଅବିନାଶୀ, ତେଜସ୍ୱୀ, ବୀର, ବିଜୟଶୀଳ, ଐଶ୍ୱର୍ଯ୍ୟ ସମ୍ପନ୍ନ ଆତ୍ମସ୍ୱରୂପ ପ୍ରଭୁଙ୍କୁ ଆମେ ପ୍ରାତଃ କାଳରେ ପ୍ରାର୍ଥନା କରୁଅଛୁ। ॐ ଭଗ ପ୍ରଣୀତ ଭର୍ଗ ସତ୍ୟରାଧୋ ଭଗେମ ଧିୟମୁଦବଦଦନଃ, ଭଗ ପ୍ରଣଜନୟୋ ଗୋଭିରସୈः, ଭଗ ପ୍ରନୁଭିର୍ନୁବନ୍ତଃ ସ୍ୟାମ। ହେ ଭଗବାନ, ତୁମେ ପ୍ରେରଣାଦାତା ଓ ସଞ୍ଚାଳକ ଅଟ। ଆମ୍ଭମାନଙ୍କୁ ଅକ୍ଷୟ, ସତ୍ୟ, ଶାଶ୍ୱତ ଧନ ପ୍ରଦାନ କରି ରକ୍ଷା କରନ୍ତୁ। ଆମର ବୁଦ୍ଧି ସୁରକ୍ଷିତ ହେଉ। ଆମର ଗୋ ସମ୍ପଦ ଓ ବେଗଗାମୀ ସାଧନ ଉନ୍ନତ ହେଉ। ଶ୍ରେଷ୍ଠ ପୁରୁଷଙ୍କ ଗହଣରେ ରହି ଆମେ ବୀର ପୁରୁଷ ହେଉ। ॐ ଉତେତାନି ଭଗବନ୍ତଃ ସ୍ୟାମୁତ ପ୍ରପିତ୍ୱ ଉତ मध्ये ଆହ୍ନାମ୍ ଉତୋଦିତା ଭଗବନ୍ତଃ ସୂର୍ୟସ୍ୟ ବୟଂ ଦେବାନାं ସୁମତौ ସ୍ୟାମ। ଏହି ପ୍ରାତଃକାଳ, ମଧ୍ୟାହ୍ନ ଏବଂ ସାୟଂକାଳ ଅର୍ଥାତ୍ ସର୍ବଦା ଆମେ ସୌଭାଗ୍ୟମଣ୍ଡିତ ହୋଇ ରହୁ। ସୂର୍ଯ୍ୟୋଦୟ ସମୟରେ ଆମେ ମଧ୍ୟ ସୌଭାଗ୍ୟଶୀଳ ହେଉ। ଏହିପରି ସୌଭାଗ୍ୟ ସମ୍ପନ୍ନ ହୋଇ ସର୍ବଦା ଶ୍ରେଷ୍ଠ ଲୋକଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ ହେଉ। ॐ ଭଗ ଏବ ଭଗବାଂସ୍ତୁ ଦେବାସ୍ତେନ ବୟଂ ଭଗବନ୍ତଃ ସ୍ୟାମ, तं ତ୍ୱା ଭଗ ସର୍ବ ଇଜୋହବିତି ସନ୍ନୋ ଭଗ ପୁରୟେତା ଭବେହ। ହେ ସକଳ ଐଶ୍ୱର୍ଯ୍ୟର ଆଧାର ଜଗଦୀଶ୍ୱର, ଆପଣ ଆମର ଅଗ୍ରଣୀ ନେତା ରୂପେ ଆମକୁ ଶୁଭ କର୍ମର ପ୍ରେରଣା ଦିଅନ୍ତୁ। ଆପଣଙ୍କ କୃପାରୁ ବିଦ୍ୱାନଗଣ ଐଶ୍ୱର୍ଯ୍ୟ ସମ୍ପନ୍ନ ହୋଇ ସଂସାରର ଉପକାର ପାଇଁ ସର୍ବଦା କାର୍ଯ୍ୟ କରନ୍ତୁ। ଦିବସର ଆରମ୍ଭରୁ ଶେଷ ଯାଏଁ ଆମେ ଆପଣଙ୍କ ସ୍ତୁତି ଗାନରେ ମଗ୍ନ ରହୁ।